କୁନ୍ଦୁରୁଟା ଭାଜିବା। ଏଟାକୁ ଫାଳ ଫାଳ କରିକି ମସଲା, ସୋରିଷ ମସଲା ଦେଇକି ଭାଜିବା, ମାନେ କୁନ୍ଦୁରୁ ବେସର ବା କୁନ୍ଦୁରୁ ମସଲା ବନେଇବା। ପଖାଳରେ ଖାଇବା ବହୁତ ଭଲ ଲାଗିବ। ଚାଲନ୍ତୁ ବନେଇବା, ପଖାଳରେ ଖାଇବା। ଆଉ ହାଏ, ଜୟ ଜଗନ୍ନାଥ। କେମିତି ଅଛନ୍ତି? ଆଶା କରୁଛି ଭଲରେ ଥିବେ। ମୁଁ ବି ଭଲରେ ଅଛି। ଆଉ ଗୋଟେ ନୂଆ ଆଉ ଫ୍ରେଶ୍ ବାଲା ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ। ଆଜି ମୁଁ କୁନ୍ଦୁରୁ ଅଛି, ତାକୁ ମସଲା ବନେଇବି ଆଉ ବହୁତ ଭଲ ଲାଗିବ। ଭାତ ବି ଅଛି, ପଖାଳିକି ଖାଇବି ଆଉ ଆଚାର ଦେଇକି ଖାଇବି। ସିମ୍ପଲ୍, ବହୁତ ଭଲ ଲାଗିବ। ଆଉ ଖାଲି ମୁଁ କୁନ୍ଦୁରୁ ବନେଇବିନି, ଅଲଗା ବି କିଛି ବନଉଛି, ଦେଖେଇବି ଯାହା ଯାହା ବନେଇବି ଆଜିର ଭିଡ଼ିଓରେ। ଚାଲନ୍ତୁ, ମୁଁ ଚଣା ମସଲା ବି ବନେଇବି। ଚଣା ଆଳୁ ସିଝଉଛି। ଦେଖନ୍ତୁ, ଚଣା ଆଳୁ ହଳଦୀ ଲୁଣ ଦେଇକି ସିଝଉଛି। ପ୍ରେସରରେ ସିଟି ମାରି ନେବା। ଆଜି ଭାତ ରାନ୍ଧିବି ପଛରେ ଟିକେ, ମାନେ ଭାତ ଅଛି, ପଖାଳ କରିକି ମୁଁ ଖାଇଦେବି। ସଜ ପଖାଳ କରିକି ଗରମ ଭାତ ଅଛି, ତାପରେ ଭାତ ରାନ୍ଧିଲେ ରହିବ, ସେ ଖାଇବ, ପୁଅ ଖାଇବ। ଆଉ ଚଣାଟା ସିଝୁଛି, ଆମେ କୁନ୍ଦୁରୁଟାକୁ କାଟି ନେବା। କୁନ୍ଦୁରୁକୁ ମୁଁ ଏମିତି ଫାଳ ଫାଳ କରି କାଟି ନେଇଛି, ଆଳୁ ପକାଇବିନି। ଗରମ କରି ନେଇଛି, ସେଥିରେ ତେଲ ଦେଇଦେବି। ଅଳ୍ପ ତେଲ ଦେବା। ଲଙ୍କା, ତେଲ ଗରମ ହେଇଗଲା, ଲଙ୍କା ଆଉ ଟିକେ ପଞ୍ଚ ଫୁଟଣ ଦେଇଦେବା। ପିଆଜ, ଲୁଣ, ହଳଦୀ ମୁଁ ଆଗେ ଦେଇଦେଉଛି ସବୁ। ଏବେ କୁନ୍ଦୁରୁ ଦେଇଦେବା। ଏବେ ମସଲା ଦେଇଦେବା, ସୋରିଷ ମସଲା, ସୋରିଷ, ଜିରା, ଅଦା, ରସୁଣ, ପିଆଜ ସବୁ ପଡ଼ିଛି। ଭଲ ଭାବରେ ଗୋଳେଇ ନେବା। କଭର୍ କରିଦେବା ସ୍ଲୋ ଫ୍ଲେମ୍ରେ। ଏବେ ସିଝିଗଲାଣି। ଗ୍ୟାସ୍ର ଫ୍ଲେମ୍କୁ ହାଇ ଫ୍ଲେମ୍ କରିଦେଇ ଭାଜିବା। ଲଙ୍କା ପାଉଡ଼ର ଦେଇଦେବା। ହେଇଗଲା କୁନ୍ଦୁରୁ ମସଲା ଭଜା। ଏବେ ଗ୍ୟାସ୍କୁ ବନ୍ଦ କରିନେବା। ପଖାଳରେ ଖାଇଲେ ବହୁତ ବଢ଼ିଆ ଲାଗିବ। ମୁଁ ତ ପଖାଳରେ ହିଁ ଖାଇବି। ବାହାର କରିନେବା। ଏ କଡ଼େଇରେ ମୁଁ ଚଣା ମସଲାଟା ବନେଇବି, ସେଥିପାଇଁ ବାହାର କରିନେବା। ନହେଲେ ଗରମ ଗରମ ଥାନ୍ତା ଟିକେ, ଆଉ ଖାଇଲା ବେଳକୁ ଗରମ କରି ଖାଇବା। ଆଉ ମୁଁ ତେଲ ଦେଇଦେଇଛି, ଏଇଟା ରିଫାଇନ୍ ତେଲ ଦେଇଛି। ସେଥିରେ ଟିକେ ଚିନି ଦେଇଦେବି। ଚିନି ବ୍ରାଉନ୍ କଲର୍ ହେଇଗଲାଣି, ଟିକେ ଲଙ୍କା ଛିଡ଼େଇ ପକାଇଦେଲି। ଏବେ ମସଲା ଦେଇଦେବା। ମଗଜ, କାଜୁ, ଟମାଟୋ ଆଉ ଗରମ ମସଲା ବିନା ପିଆଜ ରସୁଣରେ। ଆଉ ଟିକେ କସୁରୀ ମେଥି ଦେଇଦେବା। ମୁଁ ସିଝେଇଲା ବେଳେ ହଳଦୀ ଦେଇଛି, ଆଉ ଟିକେ ମସଲା ପାଇଁ ହଳଦୀ ଦେଇଦେବା। ଲଙ୍କା ପାଉଡ଼ର, ମସଲା ପାଇଁ ଲୁଣ ଦେବା, କାରଣ ମୁଁ ଲୁଣ ଦେଇକି ସିଝେଇଛି ଚଣାଟାକୁ। ଗରମ ମସଲା ପାଉଡ଼ର। ମସଲାକୁ ଭଲ ଭାବରେ ଗୋଳେଇବା। ସେତିକାଳଠୁ ଗୋଳେଇ ନାହିଁ କି କିଛି କରିନାହିଁ। ଏବେ ଚଣା ଆଳୁ ସିଝେଇଛି, ତାକୁ ଦେଇଦେବି। ମସଲା ତ ହେଇଗଲା, ବିନା ପିଆଜ ରସୁଣ ନା, ସେଥିପାଇଁ ରସୁଣ ନାହିଁ, ଅଦାରେ ପାଇଁ ଶୀଘ୍ର ହେଇଗଲା ମସଲାଟା। ଘିଅ ଟିକେ ଥିଲେ ଭଲ ହେଇଥାନ୍ତା, ଘିଅଟା ମୋର ନାହିଁ, ଆଣି ନାହିଁ। ଏବେ ଧଣିଆ ପତ୍ର, କଞ୍ଚା ଲଙ୍କା ଦେଇଦେବା। ଚଣାଟା ପୁରା ସିଝି ଯାଇଛି, ମାନେ ବେଶୀ ସିଟି ମାରିଦେଲା, ପ୍ରେସରରେ ନା, ସେଥିପାଇଁ ବହୁତ ସିଝି ଯାଇଛି। ଅଳ୍ପ ଟିକେ ପାଣି ଦେଇଦେଲି, ପୁରା ବହଳିଆ ହେଇଯାଇଥିଲା। ଟିକେ ଫୁଟିଗଲେ ବନ୍ଦ କରିଦେବା, ହେଇଯିବ ଆମର ଚଣା ତରକାରୀ। ହେଇଗଲା, ବନ୍ଦ କରିନେବା ଗ୍ୟାସ୍କୁ। ଗ୍ୟାସ୍କୁ ବନ୍ଦ କରିକି କଭର୍ କରିନେବା। ଯେତିକି ଝୋଳ ଅଛି, ସିଏ ବି ପୁରା ବହଳିଆ ହେଇଯିବ। ମୁଁ ଏଇଟା ଖାଇବିନି, ତ ଭଲ ଲାଗୁନି। ମୁଁ ଭାତ ଖାଇବି, ପଖାଳ, ମୋର ଭଜା ଆଉ ଆଚାର। ପଖାଳ, ଆଚାର ଆଉ କୁନ୍ଦୁରୁ ଭଜା ବନେଇଥିଲି, ଖାଇବି। କୁନ୍ଦୁରୁ ଭଜା ଗୋଟେ ଖାଇବା। ଦେଖ, ନରମ ହେଇଯାଇଛି, ଦେଖନ୍ତୁ। ବଢ଼ିଆ ଲାଗୁଛି। ପଖାଳ ବଢ଼ିଆ ଲାଗୁଛି। ପଖାଳ ସହିତ ଭଜାଟା ବହୁତ ବଢ଼ିଆ ଲାଗୁଛି। ମସଲା ଲାଗୁଛି ଟିକେ, ଆଉ କୁଡ଼କୁଡ଼ କରି ଭଜା ହେଇଛି, ଟିକେ ରାଗ, ବଢ଼ିଆ ଲାଗୁଛି। ତାଙ୍କର ଆଚାର ଏମିତି ବନେଇ କରି ଖାଆନ୍ତୁ, ବହୁତ ଭଲ ଲାଗିବ। ବିଶେଷ ପଖାଳରେ ବହୁତ ଭଲ ଲାଗିବ। ଖାଇସାରିକି ଟିକେ ବସିଥିଲି, ବର୍ଷା ହେଉଛି, ଅନ୍ଧାର କରିକି ଆସିଲା, ଢାଳିଲା। ଲୁଗା ଯାଇକି ଦୌଡ଼ିକି ଛାତକୁ ନେଇକି ଆସିଲି, ଦେଖେଇ ଦେଉଛି। କାଲି 10ଟା ବେଳଠୁ ବନ୍ଦ ହେଇଥିଲା ବର୍ଷା, ଆଜି ପୁଣି ଆରମ୍ଭ ହେଇଗଲା। ଓ ମସ୍ତ ବର୍ଷା ହେଉଛି, ପବନ ଦେଇକି।